ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇସାରିଛି। ଏପଟେ ଏଇଟା ହେଉଛି ସାନାନୀଙ୍କ ବାରଣ୍ଡାରେ ଛିଡ଼ା ହେଇଛି, ତ ଯିବୁ ସେପଟେ। ନାନୀ ଅଛି ମାଉସୀଙ୍କ ଘରେ, ଆଉ ଯାଇକି ନାନୀର ମୋର ଆଜି ଯିବୁ ମନ୍ଦିର। ତ ଚାଲନ୍ତୁ ଯିବା ମାଉସୀଙ୍କ ଗାଁ ମନ୍ଦିର ଯିବା। ମନ୍ଦିର ଆପଣମାନଙ୍କୁ ଦେଖେଇବା। ମନ୍ଦିର ଗୋଟେ ୟୁନିକ୍ ରହସ୍ୟ ଅଛି ମନ୍ଦିରର। ତ ମୁଁ ଦେଖାଉଛି ନାନୀର ଘର ଆଉ ମାଉସୀର ଘର। ତ ସାଙ୍ଗମାନେ, ଏଇ ହେଉଛି ନାନୀର ଘର, ଏପଟେ ଚାଳ ଘରଟା ହେଉଛି ମାଉସୀ ଘର ଘର। ଏଇଟା ହେଉଛି ସାନ ନାନୀର ଘର, ଏଇଟା ହେଉଛି ମାଉସୀଙ୍କ ଘର, ମାନେ ମଝିରେ ଗୋଟେ ଘର ଛାଡ଼ିକି। ମୁଁ ଦାନ୍ତ କାଠି ଗାଈ ମାନେ
ମୁଁ ଦାନ୍ତ କାଠି ଯେତେବେଳେ ଘଷି ସେତେ ଅଧିକ ଖାଲି ବାନ୍ତି ଆଉଛି।
ଉଠାଇ ହେଲା।
ହଁ।
କୋଉଠି ହେଲେ ନାଗି ଯାଉଛି ସେଇଟା ନାଇଁ ଯେ ମୁଁ
ଏଇଟା ଘଷି ଦଉନୁ।
ହଁ ବା, ଏଇଟା ମୁଁ ସକାଳୁ ଉଠି ମାନେ ଆଗେ ଟିକେ ଦାନ୍ତ ଘଷି ତାପରେ ଗାଧେଇ ଫାଧେଇ ଯାଏ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ 11ଟା ହେଲାଣି ନ ଘଷିକି ଅଛି। ବ୍ରସ୍ ଫ୍ରସ୍ ଆଣିନି ବୋଲି ମାଉସୀ ଘରେ ଦାନ୍ତ କାଠି ଅଛି। ଏଇ ରେ, ମୋର ଉପରେ କେତେ ଅଛନ୍ତି ରେ।
1000, 2000 ଦେଇକି ନାଚ ଦେଇକି କରୁଛ।
ତୁ କୁଆଡ଼େ ଯାଇଥିଲୁ ଲୋ? ଘଷିନୁ ନ ଘଷିକି? ତୁ କେବେ ଘଷି ନଥିଲୁ? ତୁ କେବେ ଘଷି ନଥିଲୁ? ତୁ ଯେ 11ଟା ଦେଇ କେବେ ଘଷିନୁ? ଯେ ଇଏ କେବେ ଏବେ ଯାଇ ଦାନ୍ତ କାଠି ନ ଘଷିଥିଲା? ଇଏ ବା ଭୁବନେଶ୍ୱରରୁ ଆଇଛି, ରାଜଧାନୀରୁ। ଇଏ ତମେ ମତେ ଯାଇକି କହିଦଉଥିଲ ଦାନ୍ତ ଘଷିନ କିଣ ବ୍ରସ୍ ଆଣିବ। ଏ ମୋ ନାନୀ, ମୁଁ ଯାହା ଛାଡ଼ିଲି ଆଉ ତମର କଣ ମେକଅପ୍ ନ ଆଇଅ କ୍ୟାମେରାକୁ। ମୋ ପାଇଁ ବ୍ରସ୍ ଆଣୁଥିଲ, ନାନୀ ପାଇଁ ଯାଉନ ଆଣିବ।
ଏଇ ଆମ ନାଇଁ କି?
ଆଉ କେବେ ସେ ଦାନ୍ତ କାଠି ଘଷି ଜାମ୍ପୁରି।
ହଇ, ଆମର ବ୍ରଶ ନାହିଁ କି? ଅଛି ଆମର, ସେଟଟା ଧରିକି ଯାଉଛି।
ତୁ ସେ ମାଗଶିର ମାସ ଆଉ 2 ମାସ ପରେ ଆଇବ, ଦୁଇ ଚାଉଳ ଦେଇଦେ, ଦେଇଦେ ଭାଉଜରାକୁ ଦେଇଦେ, ଦୁଇ ଚାଉଳ ଦେ।
ହଁ, ମୁଁ କହିଲି ନାଚ ଯା ସେ ଫୋନରେ ହଜାର 2000 ନେଲେ 3 ବର୍ଷ ଖଣ୍ଡେ।
ଏଇ, ଆଜି ଅଗଷ୍ଟ 15 କଣ? ଅଗଷ୍ଟ 15 କଣ କହ?
ଅଗଷ୍ଟ 15।
ଅଗଷ୍ଟ 15 କଣ କହୁଛନ୍ତି? ଏ ଗଧ, ଅଗଷ୍ଟ 15 ସ୍ୱାଧୀନତା ଦିବସ ଜାଣିନୁ? ହଁ, ହେଇ। ଗାଧେଇ ଯାଇଛନ୍ତି ପରା, ଆସିନାହାନ୍ତି? ଗାଧେଇ ଯାଇଛନ୍ତି। ଦାନ୍ତ କାଠି ଏମିତି ଏମିତି କେମିତି କର, ଗେଞ୍ଜି ହେଇଯିବ ନା। ମୁଁ ବେଳେ ବେଳେ ଦାନ୍ତ କାଠି ଘଷେ, ବ୍ରସ୍ ନ ରଖିଥିଲେ ଗାଁ ଗହଳି ଆଇଲେ। ତାପରେ ଆଉ ଥରେ ପେଷ୍ଟ ଆଣି ଟିକେ ଏମିତି ଏମିତି କଲେ ଭଲ ଲାଗିବ।
ପାଖରେ ସେଇଠି ଥିବ ବଡ଼ ମୋବାଇଲ ଆଣୁ। ସଲାନି 10 ପଡ଼ିଗଲି।
କଣ କହୁଛ?
ମମି ପାଖରେ ଥିବ, ନହେଲେ ଆଣ୍ଟି ପାଖରେ ଥିବ ସେ।
କଣ କହୁଛ କହୁନ? ଭାଇନାର କି ଦାନ୍ତ କାଠି ଆଏ?
ମୁଁ ଆଜି ଗୋଟେ 10 ଗୋଟେ ଛାଡ଼ୁନ।
ରୁହ କହି ଆଉ ଯୋଉ ମୁତୁରି ଗାଧେଇଲେ କିରେ?
ହଁ।
ଯା ମା ଡାକୁଛି।
କଣ ଗାଧେଇଲି?
ସିଏ କୁହା ହେଲା 11ଟା ହେଲାଣି, ଗାଧେଇନ?
ଗାଧେଇ ଆହୁରି?
ଦାନ୍ତ ଘଷିନି ରେ।
କିଏ ଦେଖିଛି ଗାଧେଇ ନା?
ତୁ ନାଇଁ, ତୁ ଗାଳି ବୋଲି ଗାଧୋଇ ପକେଇଥିଲି। ଦେଖ, ଗୋଟେ ପିଲା ଏବେ ଗାଧଉଛି। କିଏ ଏମିତି ଓଦାରେ ଓଦାରେ ପଳେଇ ଆଇଥିଲି।
ଆଉ ଚାଦର ଗୋଟେ।
ଚାଦରଟା ସେପଟେ ଶୁଖେଇଯିବା, ମୁଁ କହିବେଲି ହେଲେ। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଦାନ୍ତ ଘଷା ସରିଲା। ଯେହେତୁ ମୁଁ ବ୍ରସ୍ ଆଣିନି, ତ ସେଥିପାଇଁ ଦାନ୍ତ କାଠିରେ ବ୍ରସ୍ କରୁଥିଲି। ଆଉ ମୋତେ ଭଲ ଲାଗେ ଥରେ ଥରେ, ହଁ, ଦାନ୍ତ କାଠି ଘଷିବା। ଦାନ୍ତ କାଠି ଘଷିବା ପରେ କିନ୍ତୁ ପେଷ୍ଟ ଟିକେ ନେଇକି ପୁଣି ମାରିବି, ନହେଲେ ମୋତେ ଭଲ ଲାଗେନି। ଆଉ ସେ ଦାନ୍ତ କାଠିରେ ଘଷିଲି ମାନେ ଓଟାରି ଆସିକି ଓଲଟି ଆସିଯିବ। ପୁଣି ତା ସହିତ କ'ଣ ସେ ଯେଉଁ ଦାନ୍ତ କାଠି ସବୁ ଛିଡ଼ିକି ପାଟିରେ ଲାଗିଥିବ, ସବୁ ବାନ୍ତି ଆସିଲା ଭଳିଆ ଲାଗିକି ଗୋଟେ ଭଲ ଲାଗେନି। ତ ସେମିତି ମାଉସୀର ଗାଁକୁ ଆସିଲେ ପ୍ରାୟତଃ ଯଦି ନ ଆଣିଥିବି, ଏମିତି ଭୋଜି କାର୍ଯ୍ୟରେ ବ୍ରସ୍ ନ ଆଣିଥିଲେ ତ ଦାନ୍ତ କାଠି ଘଷିବି। ତ ଦାନ୍ତ କାଠିରେ ବି ଗାଁ ଗହଳିରେ ସାଙ୍ଗମାନେ ବ୍ରସ୍ ତ ଆଗରୁ ଯେମିତି ନଥିଲା ଦାନ୍ତ କାଠି ଘଷୁଥିଲେ, ଏବେ ବି ଆଉ ଭୋଜି କାର୍ଯ୍ୟରେ ଯଦି ନ ଆସିଥିବ ବ୍ରସ୍, ମନେ ନଥିବ ନେଇ ଆଣିବା ପାଇଁ, ତ ଦାନ୍ତ କାଠିରେ ତ ମଜା ଅଲଗା ଟିକେ। କାହିଁକିନା ଦାନ୍ତ କାଠି ଥାଏ ଗାଁର ବାସ୍ନା, ତାର ଟେଷ୍ଟ ଅଲଗା। ତ ଦାନ୍ତ କାଠିରେ ଘଷିଲେ ବି ଦାନ୍ତର ଷ୍ଟ୍ରଙ୍ଗ ଅଲଗା ଥାଏ। ତ ଏମିତି ବହୁତ ପ୍ରକାର ଦାନ୍ତ କାଠି ରହୁଛି। ତ ଗାଁ ଗହଳିରେ ଯେ ବିଲଙ୍ଗ କରୁଥିବେ ଜାଣିପାରୁଥିବେ। ତ ଦାନ୍ତ କାଠିରେ କିଏ କେବେ ବ୍ରସ୍ କରିଛନ୍ତି, ତ ସାଙ୍ଗମାନେ ମୋତେ କମେଣ୍ଟ କରି ଜଣେଇବେ, ଦାନ୍ତ କାଠିରେ ବ୍ରସ୍ କରିବାର କେମିତି ମଜା ଅଛି ଆଉ ଦାନ୍ତ କାଠିରେ ବ୍ରସ୍ କଲେ କେମିତି ତାର ଟେଷ୍ଟ ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ମାଉସୀଙ୍କ ଗାଁର ଶିବ ମନ୍ଦିର। ସମସ୍ତେ ଭିତରକୁ ଯାଇଛନ୍ତି। ତ ସାଙ୍ଗମାନେ, ମୁଁ ଏପଟ ସାଇଡ଼୍ ବାହାରେ ବୁଲୁଛି। ଆଉ ଯେହେତୁ ଆଜି ସୋମବାର, ନାନୀ ଯାଇଛି, ତାର ସୋମବାର ତାର ଫାଷ୍ଟିଂ ରହୁଛି, ତ ସେ ଉପବାସ, ସେଥିପାଇଁ ସେ ଭିତରକୁ ଯାଇଛି। ଆଉ ମୋର ତ ଠାକୁର ଦର୍ଶନ କରିବାର ନାହିଁ, ତ ସେଥିପାଇଁ ମୁଁ ମନ୍ଦିର ଟିକେ ବାଉଣ୍ଡ୍ରି ଭିତରେ ବୁଲୁଥିଲି। ଏବେ ଏପଟେ ଟିକେ ବାହାରେ ବୁଲୁଛି। ତ ସାଙ୍ଗମାନେ, ଏଇ ମନ୍ଦିରର ଅଛି ଯେ ଠାକୁର ଉଦ୍ଭାବନ କେମିତି ହେଲେ କ'ଣ। ତ ପୂର୍ବେ ଏଠି ମୋ ଯେତେବେଳେ ମୋ ବଡ଼ ଭାଇ କହୁଥିଲେ କି ଏଠି ଯେତେବେଳେ ଜଙ୍ଗଲ ଥିଲା, ସେତେବେଳେ ଜଣେ କନ୍ଧ କେହି ଚାଷ କରୁଥିଲେ ଆଉ ତାଙ୍କର ଲଙ୍ଗଳ ମୁନରେ ଲାଗିକି ଶିବ ଲିଙ୍ଗ ଫୁଟି ବାହାରିଥିଲା। ସେବେଠୁ ଏଠି ମନ୍ଦିର ସ୍ଥାପନା ହେଇଛି। ଆର ଆହୁରି ବହୁତ କିଛି ଇତିହାସ ରହିଛି, ଯେଉଁଟାକି ମୁଁ ପଚାରୁଥିଲି ସେ ଯିଏ ମନ୍ଦିରର ମାଳି ଅଛନ୍ତି, ଯିଏ ପୂଜା କରୁଛନ୍ତି, ତାଙ୍କୁ ପଚାରୁଥିଲି। ଆଉ ସେ କିଛିଟା କହିଲେ, ତାପରେ ସେପଟେ ତାଙ୍କୁ ଟିକେ ଡାକିଦେଲେ, ତ ପୂଜା କରିବା ପାଇଁ ସେ ପଳେଇଲେ। ତ ଭଲସେ ଜଣେଇ ପାରିଲେନି, କିନ୍ତୁ ସେ କ'ଣ କହୁଥିଲେ ଦେଖନ୍ତୁ।
ବଗଡ଼ ହାଣିଲା ଭଳି ହାଣିକିରି ହଳ ମାଇଲେ ଯେତେବେଳେ ବୁଢ଼ା ମାନେ କହିବାରେ ଆମେ କେମିତି ତମ ଶିବ ଭାଇନାର ବାପା ଏଇଠି 21 ଦିନ କାଳ ଗୁହାରିଆ କରିଥିଲା।
ହଁ, ଆମ ମଉସାର ବାପା।
ହଁ, 21 ଦିନ କାଳ ଗୁହାରିଆ କରିଥିଲା। ଗୁହାରିଆ ପଡ଼ିଲା ବେଳକୁ ଦଣ୍ଡ ସେ ତାଠୁ ଆଗା ଆରମ୍ଭ ହେଲା। ଦଣ୍ଡ ସ୍ୱପ୍ନ ହେଲା, ସ୍ୱପ୍ନ
ସେଇଟା କୂଅ ଅଛି ନା?
Pipe pipe.
କୂଅ ପଚାରିନି, ପାଇପ୍ ଲାଗିଛି।
ଓହୋ, ଲଙ୍ଗଳ କରୁ କରୁ ଆଗା ବାହାରିଛି ଶିବଲିଙ୍ଗ।
ହଳ ବେଢ଼ା ନେଲା। ଆଉ ଥରେ ଆଣିଲା ଦ୍ୱିତୀୟ ବେଢ଼ା। ଦ୍ୱିତୀୟ ବେଢ଼ା ହେଲାରୁ ରକ୍ତ ବାହାର, ରକ୍ତ ବାହାର ହେଲା ଯେତେବେଳେ ଫିଟେଇଦେଲା। ଫିଟେଇ ଦେଇକି ସବୁ କହିଲା, ଏଇ ଗାଁରେ କହିଲା କ'ଣ ଏମିତି ଏମିତି ହେଇଛି ଶିବ ଲିଙ୍ଗ ସ୍ୱପ୍ନ ହେଇକି ବାହାର। ତାପରେ ଲୋକମାନେ ହେଲେ ଚେଷ୍ଟା କଲେ ଖୋଳିକିରି ଆମେ ଗାଁ ଢିଣା।
ହଁ ହଁ
ଏଇଠି ବାଘ ସବୁ ଥାଏ ରେ ବାପ, ଏଠି ବାଘ ସବୁ।
ହଁ, ହଉ। ସାଙ୍ଗମାନେ ଦେଖୁଥିଲେ, ସେ ମାଳିଆପା ଯାହା କହୁଥିଲେ କି ଆମ ମଉସା ହିଁ ଏଠି 21 ଦିନ ଗୁହାରିଆ ପଡ଼ିକି ତାପରେ ଏ ଗାଁରେ ଆରମ୍ଭ ହୋଇଥିଲା ଦଣ୍ଡକାଳୀ ମାଆଙ୍କ ପୂଜା, ଆଉ ଯେଉଁଟାକି ଦଣ୍ଡଯାତ୍ରା ଆରମ୍ଭ ହୋଇଥିଲା ଏଠୁ ହିଁ ପୂଜା ଅର୍ଚ୍ଚନା 21 ଦିନ ଗୁହାରିଆ ପଡ଼ିବା ପରେ ଆରମ୍ଭ ହୋଇଥିଲା। ଆଉ ବାକି ଯାହା ଇତିହାସ ରହିଛି, କ'ଣ ରହିଛି, ଆଉ ମନ୍ଦିର କେବେ, ଯେହେତୁ ବୋଉର ତ ଶ୍ରାଦ୍ଧବାର୍ଷିକ ଯାଇନି, ମୁଁ ମନ୍ଦିର ଭିତରୁ ଯାଇକି ଦର୍ଶନ କରିପାରିବିନି। କିନ୍ତୁ ନେକ୍ସଟ ଟାଇମ୍ ଯେବେ ପୁଣି ମାଉସୀଙ୍କ ଗାଁକୁ ଆସିବି, ତ ଆପଣମାନଙ୍କ କୁ ଦେଖିବା ସହିତ ମୁଁ ବି ନିଜେ ଦେଖିବି। ଆଉ ମାନେ ଶିବଲିଙ୍ଗରେ କେମିତି ଲଙ୍ଗଳ ଚିହ୍ନ ଅଛି କ'ଣ ପୁରା ଦେଖିବି, ଆଉ ମନ୍ଦିରର ପୁରା ଇତିହାସ ରହିଛି କ'ଣ ଭଲସେ ପଚାରିକି ପୁରା ଟୋଟାଲ୍ ବ୍ଲଗ୍ ଗୋଟେ ଅଫିସିଆଲ ଚ୍ୟାନେଲରେ ଛାଡ଼ିବା। ତ ବର୍ତ୍ତମାନ ଦେଖିବା ନାନୀ ହେରିକା ଦର୍ଶନ କରିକି ଆସିଲେଣି ନା ନାହିଁ।
ଚପଲ ପିନ୍ଧ ସମସ୍ତଙ୍କର।
କାଇଁ ତୋର ଚନ୍ଦନ ନାଗିନି କି?
ପଡ଼ିବ ଦେଖିକି।
ମନ୍ଦିର ଆଇଥିଲୁ, କଣ ହେଲା?
ଛାଡ଼ି ଦେଇଛ।
ଶ୍ରାବଣ ମାସ।
ପଡ଼ିବ ଏଲି, ତୁ ଚଢି ପାରୁଛୁ ଗାଡିରେ?
ଚାବି କାଇଁ ଚାବି?
ରହିଦ, ଗାଡି ଚାଲିବନି, ଗାଡି ବୁଲେଇବ।
ନଡ଼ିଆ ଗୋଟେ ବାଡ଼େଇ ପାରୁନୁ ଆଉ।
ବେଲପତ୍ର ନେଇ ଦେଇ ତାର ପିଇସା କହିଛନ୍ତି, ବେଲପତ୍ର ନେଇ ତାଇରୁ ଗୋଟେ ଦେଇଦଉ, କହିଲେ ବେଲପତ୍ରଟା ଆଣିଦେବେ, ତାଇରୁ ଗୋଟେ ଦେଇଦଉ।
ଓ ପୂଜା ବେଲପତ୍ର ନା ଆଉ ଇଏ ଗଛର
ଗୋଟେ ବେଲପତ୍ରଟା ଆଣିଦେବି ତାଇରୁ ଗୋଟେ।
ଆଜା ମାଗି ଆଣେ, ଯା ମନ୍ଦିର ମାଗି ଆଣେ। ତ ବର୍ତ୍ତମାନ ପୂଜା ଅର୍ଚ୍ଚନା ସରିଲା, ଯିବୁ ଘରକୁ।
କେନେ ଦିଦି ଧରି ସେ ଗାଡି।
ଏମିତି ୱାନ୍ ସାଇଡ୍ ବସୁଛୁ ତୁ?
ଗାଡି ବୁଲେଇ।
ହଁ, ବସ ବସ। ଏ ତମେ ଚାଲ ଚାଲ ରେ, ବସ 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 ବସ। ହଁ, ବଇଲେ ତ। ନା, ମୁଁ କାହିଁ କିଛି କହୁଛି କି? ତୁ କହ, ତୁ ଜାଣିଛୁ କି ମନ୍ଦିର ବିଷୟରେ କେଉଁ କହିଲେ?
ମୁଁ କିଛି ଜାଣିନି, ତୁ ତ କହିଲା ଆଉ ପୂଜାରୀ ଆଉ ମନ୍ଦିର ବିଷୟରେ ଆଉ ସ୍ଥାପନ ହେଲା ଆଉ ପଚାରିଲୁନୁ।
ନାଇଁ, କିଏ ଗୋଟେ ଡାକିଲେ ତ ପୂଜା କରିବା ପାଇଁ, ସେଇଥିପାଇଁ ପଳେଇଲେ।
ସ୍ଥାପିତ ହେଲା ଯଦି କହିଦେଇଥାନ୍ତା ସେଇ କହିଲେ ମୁଁ ଭାବିଥାନ୍ତି ହଁ।
ଆଉ ମୁଁ କ୍ୟାମେରାରେ ପଳେଇ ଆଇନି ତ।
କ୍ୟାମେରାରେ ଆଇଲେ କଣ ହେଲା? ମୁଁ ଆଉ ପେଣ୍ଟ ପିନ୍ଧିନି କାଲି, ଗୋଟେ ପେଣ୍ଟ ପିନ୍ଧିଛି।
ନାଇଁ ରେ, କିଏ କହିଲେ ଜାଣିଛୁ? କହିଲେ ମଉସା ଯୋଗୁ ତ ଗାଁରେ ଦଣ୍ଡ ନାଚ ଆରମ୍ଭ ହେଇଛି। ହାଁ? ଆମ ମଉସା ଯୋଗୁ ଦଣ୍ଡ ନାଚ ଆରମ୍ଭ ହେଇଛି। ରେ ଏଇ, ତୁ ତ ଶୁଣୁନୁ ଆଉ। ଚାଲ ବସ, ଆମେ ବି ଯିବା ଘରକୁ।